ଫଟୋ ଧରି ବଜାର ଘାଟରେ ଖୋଜୁଛନ୍ତି ମାଆକୁ ଦୁଇ ପୁଅ। 8 ଦିନ ହେବ ମା କୁଆଡ଼େ ଫେରାର। ତେବେ ଶେଯରେ ଶୋଇଥିବା ଅବସ୍ଥାରେ ବିଳି ବିଳାଉଛନ୍ତି ତ ପୁଣି କେବେ ଫଟୋ ଧରି ବଜାର ଘାଟରେ ବୁଲୁଛନ୍ତି ପୁଅ ଦୁଇ ଜଣ। ଦିନେ ନୁହେଁ କି 2 ଦିନ ନୁହେଁ, ପାଖାପାଖି 8 ଦିନ ହେବ ଏମିତି ଖୋଜି ଚାଲିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନା ଗଁପୁରର ସରୋଜ ସେଠୀଙ୍କ ଦୁଇ ପୁଅ। କିଛି ଦିନ ପୂର୍ବରୁ ସନ୍ଧ୍ୟାରେ ମା ତାଙ୍କର ପୋଖରୀରୁ ଆସୁଛି କହି କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ବାଘମାରି ଥାନା ଗଁପୁରର ସରୋଜ ସେଠୀଙ୍କ ପତ୍ନୀ ସବିତା ଭଲ ଘର ସଂସାର କରି ରହି ଚାଲିଥିଲେ। ଘରେ ତାଙ୍କର ଦୁଇ ପୁଅ ଓ ବାପା ମା। ସରୋଜ ଛୋଟମୋଟ ବେପାର କରି ପରିବାର ଚଳାନ୍ତି। ହେଲେ ଗତ 29 ତାରିଖ ସନ୍ଧ୍ୟାରେ ଦୁଇ ପୁଅଙ୍କୁ ତମେ ଘରେ ଥାଅ, ମୁଁ ପୋଖରୀରୁ ଆସୁଛି କହି, ଆଉ ଆସିଲେ ପଇସା ଦେବି, ତମେ ବରା ଚପ୍ କିଣି ଖାଇବ ବୋଲି କହି କେଉଁଆଡ଼େ ଚାଲି ଯାଇଥିଲେ ମା। ମା କୋଳରେ ଶୋଉଥିବା ଦୁଇ ପୁଅ ମା ନ ଫେରିବାରୁ ଚାରିଆଡ଼େ ଖୋଜାଖୋଜି କରିଥିଲେ। ହେଲେ କେଉଁଆଡ଼େ ମାକୁ ପାଇନଥିଲେ। କାଳେ ପୋଖରୀରେ ବୁଡ଼ି ଯାଇଥିବ ତାହା ବି ଦେଖିଲେ, ହେଲେ ମାର କିଛି ପତା ମିଳିଲା ନାହିଁ। ଏବେ ଛଳ ଛଳ ଆଖି ଆଉ କୋହଭରା କଣ୍ଠରେ ଆକୁଳ ନିବେଦନ କରି ଚାଲିଛନ୍ତି ଦୁଇ ପୁଅ। ମା ବିନା କିଛି ଭଲ ଲାଗୁନି, କିଏ ଟିକେ ମୋ ମାକୁ ଖୋଜି ଆଣ। ଆଖିକି ନିଦ ଲାଗୁନି କି ଶୋଇଲେ ବି ନିଦ ହେଉନି। ଗୁମୁରି ଗୁମୁରି ମାକୁ ଖୋଜୁଛନ୍ତି ଦୁଇ ପୁଅ ସହ ପରିବାର। ରାତିରେ ମା ମା ବୋଲି ବିଛଣାରେ ବିଳିବିଳେଇ ହୋଇ କାନ୍ଦୁଛନ୍ତି ପିଲାମାନେ। କୁଆଡ଼େ ଯାଇଛି ସବିତା ଏବେ ବି ଅସ୍ପଷ୍ଟ। କେମିତି ଅଛି ନିଖୋଜ ମା? ସେ ମୃତ ନା ଜୀବିତ ନା ତା ସହ କିଛି ଅଘଟଣ ଘଟିଛି? ଏମିତି ଅନେକ ପ୍ରଶ୍ନ ଉଠୁଛି। ତାକୁ କିଏ ଅପହରଣ କରିନେଇ ନାହିଁ ତ? କିଏ କହୁଛି ଏକ କାରରେ ବସିଥିବାର ଦେଖିବାକୁ ମିଳିଛି। ତେବେ ଏତେ କଅଁଳ ଛୁଆ ଦୁଇଟିକୁ ଛାଡ଼ି କୁଆଡ଼େ ପଳେଇଛି ମା ସବିତା, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ଘଟଣା ନେଇ ପୋଲିସକୁ ଖବର ଦିଆଯାଇଥିବା ବେଳେ କ'ଣ ପାଇଁ ନୀରବଦ୍ରଷ୍ଟା ସାଜିଛି ପୋଲିସ? ତେବେ ପରିବାର ଲୋକେ ଖୋଜି ପାଇବେ କି ନିଖୋଜ ସବିତାକୁ? ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।